ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my Real Friend channel. ମୁଁ ଆପଣଙ୍କ ରିଅଲ୍ ଫ୍ରେଣ୍ଡ ରଶ୍ମି। ମୁଁ ବହୁତ ଦିନ ହେବ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁନି, କାହିଁକି ନା ମୋ ଦେହ ଟିକେ ଖରାପ ହେଇଯାଇଥିଲା, ଯେଉଁଥିପାଇଁ କି ଆପଣଙ୍କ ପାଖକୁ ଭିଡ଼ିଓ ସେୟାର କରିପାରିନଥିଲି। ବଟ୍ ଏବେ ମୁଁ ଆଗ ଭଳି ରେଗୁଲାର ଭିଡ଼ିଓ ସେୟାର କରିବି ଆପଣଙ୍କ ସହିତ, କାହିଁକି ନା ମୋ ଦେହ ଏବେ ବହୁତ ଭଲ ହେଇଯାଇଛି। ମୁଁ ଏବେ ବହୁତ ଭଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଭେରି ହେଲ୍ପଫୁଲ୍ ରେମେଡି, ଯାହାକି ଆପଣଙ୍କର ଫେସ୍ର ସବୁ ପ୍ରୋବ୍ଲେମକୁ ରିମୁଭ୍ କରିବା ସହିତ ଆପଣଙ୍କର ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍କୁ ରିମୁଭ୍ କରିବ। ଆଣ୍ଡ ଏବେ ତ ଶୀତ ଦିନ ଆସିଯାଇଛି। ଶୀତ ଦିନ ମାନଙ୍କରେ ଆମ ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ରଫ୍ ହେଇଯାଏ। ଏ ରେମେଡି ଆପଣଙ୍କର ଫେସ୍କୁ ଗ୍ଲୋ ଦେବ, ଆପଣଙ୍କ ସ୍କିନ୍କୁ ଡ୍ରାଏ ହେବା ପାଇଁ ଦେବନି, ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବ। ଆଣ୍ଡ ଇଏ ରେମେଡିକୁ ଆପଣ କଣ୍ଟିନ୍ୟୁ ବି କରିପାରିବେ। ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣ ନିମ୍ ପାଉଡର, ମୁଁ ଏଥିରେ ନିମ୍ ପାଉଡର ଆଡ଼୍ କରିଛି। ନିମ୍ ପାଉଡର କ୍ୱାଣ୍ଟିଟି ଆପଣ ଟିକେ କମ୍ କରିଦେବେ, କାହିଁକି ନା ନିମ୍ ପାଉଡରକୁ ସବୁବେଳେ ଆମ ଫେସ୍ରେ ଲଗେଇବା ଭଲ ନୁହେଁ। ନିମ୍ ପାଉଡରର କ୍ୱାଣ୍ଟିଟି ଅଧିକ ଲଗେଇବା ଭଲ ନୁହେଁ। ତ ସେଥିପାଇଁ ଆପଣ ନିମ୍ ପାଉଡରର କ୍ୱାଣ୍ଟିଟି କମ୍ କରିଦେବେ। ରୋଜ୍ ପେଟାଲ ପାଉଡର ଆପଣଙ୍କ ଫେସ୍ ପାଇଁ, ଆମ ଫେସ୍ ପାଇଁ ବହୁତ ହି ଭଲ ହେଇଥାଏ। ତ ଆପଣ ରୋଜ୍ ପେଟାଲ ପାଉଡରକୁ କଣ୍ଟିନ୍ୟୁ ବି କରିପାରିବେ, ଡେଲି ଆପଣ ଲଗେଇ ପାରିବେ ଆପଣଙ୍କ ଫେସ୍ରେ। ଇଏ ସବୁ ସ୍କିନ୍ ପାଇଁ ସୁଟେବଲ୍। ଆଣ୍ଡ ମୁଁ ଏଥିରେ ଯାହା ବି ପାଉଡର ଆଡ଼୍ କରିଛି, ଇଏ ହୋମମେଡ୍ ପାଉଡର, ମୁଁ ଘରେ ବନେଇଥିବା ପାଉଡର। ୟାର ଭିଡ଼ିଓ ଆପଣଙ୍କ ସହିତ ସେୟାର ବି କରିଛି। ଯଦି ଆପଣ ଏ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲରେ ତଳକୁ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ନିମ୍ ପାଉଡ଼ର ନେଇଛି। ନିମ୍ ପାଉଡ଼ର ଆମ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ, ଆମର ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍, ପିମ୍ପଲ୍ସକୁ ରିମୁଭ୍ କରିଥାଏ। ଆଣ୍ଡ ଆପଣ ଯଦି ଏ ମାସ୍କକୁ ପ୍ରତ୍ୟେକ ଦିନ ଲଗାଇବା ପାଇଁ ଚାହୁଁଛନ୍ତି, କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିମ୍ ପାଉଡ଼ର କ୍ୱାଣ୍ଟିଟି ବହୁତ କମ୍ ନେଇଯିବେ। ଦେଖନ୍ତୁ, ଏତିକିଟା ଆପଣ ନେବେ। ବେଶୀ ଆପଣ ନିମ୍ ପାଉଡ଼ରକୁ ଆପଣଙ୍କ ଫେସ୍ରେ ୟୁଜ୍ କରିବେନି। ମୁଁ ଏଥିରେ ରୋଜ୍ ପେଟାଲ ପାଉଡ଼ର ନେଇଛି। ରୋଜ୍ ପେଟାଲ ପାଉଡ଼ର ଆମ ସ୍କିନ୍ରେ ଗ୍ଲୋ ଆଣିବାରେ ବହୁତ ହେଲ୍ପ କରିଥାଏ। ଆପଣ ଇଏ ମାସ୍କକୁ ପ୍ରତ୍ୟେକ ଦିନ ବି ଲଗାଇ ପାରିବେ। ରୋଜ୍ ପେଟାଲ ପାଉଡ଼ର ଆମ ସ୍କିନ୍ରେ ବ୍ରାଇଟନେସ୍ ବଢ଼େଇଥାଏ, ଆମ ସ୍କିନ୍ରେ ଓପନ୍ ପୋର୍ସକୁ କ୍ଲୋଜ୍ କରିଥାଏ, ଆମ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ। ଆଣ୍ଡ ମୁଁ ଏଥିରେ ଅରେଞ୍ଜ ପିଲ୍ ପାଉଡ଼ର ନେଇଛି। ଅରେଞ୍ଜ ପିଲ୍ ପାଉଡ଼ର ଆମ ସ୍କିନ୍କୁ ଗୋରା କରିବାରେ ହେଲ୍ପ କରିଥାଏ, ଆମ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ, ଆମର ସନ୍ ଟାନ୍କୁ ରିମୁଭ୍ କରିଥାଏ, ଓପନ୍ ପୋର୍ସକୁ କ୍ଲୋଜ୍ କରିଥାଏ ଆଣ୍ଡ ଆମ ସ୍କିନ୍ରେ ସବୁ ପ୍ରୋବ୍ଲେମକୁ ରିମୁଭ୍ କରିଥାଏ। ଡ୍ରାଏ ହେବା ପାଇଁ ଆମ ସ୍କିନ୍କୁ ଦିଏନି ଆଣ୍ଡ ଆମ ସ୍କିନ୍ରେ ଇଚିଂ ହେବା ପାଇଁ ଦିଏନି। ଆଣ୍ଡ ମୁଁ ଏଥିରେ ହଟ୍ ୱାଟର୍ ଆଡ଼୍ କରୁଛି। ଆପଣଙ୍କର ଯଦି ନର୍ମାଲ୍ ସ୍କିନ୍, ତାହେଲେ ଆପଣ ହଟ୍ ୱାଟର୍ ନିଅନ୍ତୁ, ନହେଲେ ଆପଣଙ୍କର ଯଦି ଡ୍ରାଏ ସ୍କିନ୍, ତାହେଲେ ଆପଣ ନର୍ମାଲ୍ ୱାଟର୍ ନିଅନ୍ତୁ। କାହିଁକି ନା ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଅଧିକ ଅଧିକ ଆପଣଙ୍କ ଯଦି ସ୍କିନ୍ ଡ୍ରାଏ ହେଇଯାଉଛି, ତାହେଲେ ଆପଣ କେବେ ବି ହଟ୍ ୱାଟର୍ ୟୁଜ୍ କରନ୍ତୁନି। ହଟ୍ ୱାଟର୍ ଆମ ସ୍କିନ୍କୁ ଫାଷ୍ଟ ସଫ୍ଟ କରାଏ, ବଟ୍ ପରେ ଆପଣଙ୍କ ସ୍କିନ୍କୁ ବହୁତ ଡ୍ରାଏ କରେ। ତ ସେଥିପାଇଁ ଆପଣ ହଟ୍ ୱାଟର୍, ଆପଣ ଯଦି ଡ୍ରାଏ ସ୍କିନ୍, ତାହେଲେ ଆପଣ ବିଲକୁଲ ହଟ୍ ୱାଟର୍ ୟୁଜ୍ କରନ୍ତୁନି। ତ ୟାକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରିଦେବି। ଆଣ୍ଡ ମୁଁ ଏଥିରେ ଏଲୋଭେରା ଜେଲ୍ ଆଡ଼୍ କରିବି। ଆପଣ କୌଣସି ଏଲୋଭେରା ଜେଲ୍ ବି ଆଡ଼୍ କରିପାରିବେ। ଆପଣଙ୍କ ପାଖରେ ଯଦି ପ୍ଲାଣ୍ଟ ବାଲା ଏଲୋଭେରା ଜେଲ୍ ଅଛି, ତାହେଲେ ଆପଣ ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଉ କିଛି ବି ବ୍ରାଣ୍ଡରେ ଏଲୋଭେରା ଜେଲ୍ ଅଛି, ତ ଆପଣ ଆଡ଼୍ କରିପାରିବେ। ମୁଁ ଏଠି ପତଞ୍ଜଳିର ଚନ୍ଦନ କେଶର ଏଲୋଭେରା ଜେଲ୍ ନେଉଛି। ୟାର ରିଭ୍ୟୁ ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି, କାହିଁକିନା ମୁଁ ୟାକୁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି। ୟାର ରେଜଲ୍ଟ ଯଦି ମୋତେ ବହୁତ ଭଲ ଆସିବ, ତାହେଲେ ମୁଁ ଆପଣଙ୍କ ସହିତ ୟାର ରିଭ୍ୟୁ ନିଶ୍ଚୟ ସେୟାର କରିବି। ୟାକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରିଦେବି। ଏଥିରେ ଆପଣ ଯଦି ର ମିଲ୍କ ଅଛି, ତାହେଲେ ବି ଆପଣ ନେଇପାରିବେ। ଡ୍ରାଏ ସ୍କିନ୍ ପାଇଁ ର ମିଲ୍କ ବହୁତ ହି ଭଲ ହେଇଥାଏ, ବହୁତ ହେଲ୍ପଫୁଲ୍ ହେଇଥାଏ। ରେମେଡ଼ିକୁ ଲଗେଇକି ଆପଣଙ୍କୁ ଦେଖେଇଦେବି। ଆପଣ ଯେଉଁ ବି ରେମେଡ଼ି ଟ୍ରାଏ କରୁଛନ୍ତି, ତାହେଲେ ତା ଆଗରୁ ଆପଣ ଆପଣଙ୍କ ଫେସ୍କୁ ଟିକେ କ୍ଲିନ୍ କରିନେବେ। ମୁଁ ଆଗରୁ ବି ଆପଣଙ୍କୁ ଏ କଥା କହିଛି। ଆପଣ ଅଣ୍ଡର I dark circle ବି ଆପଣ ଲଗେଇବେ ଏଇ ମାସ୍କକୁ। ଏ ମାସ୍କ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କର ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍କୁ ରିମୁଭ୍ କରିବ, ଆପଣଙ୍କ ଫେସ୍ରେ ଡ୍ରାଇନେସ୍କୁ ରିମୁଭ୍ କରିବ। ଆପଣ ଆପଣଙ୍କ ନେକ୍ରେ ବି ଏକୁ ଭଲ ଭାବରେ ଲଗେଇଦେବେ। ଆପଣ ଯାହା ଆପଣଙ୍କ ଫେସ୍ରେ ଲଗାଉଛନ୍ତି, ଆପଣ ଆପଣଙ୍କ ନେକ୍ରେ ବି ବିଲକୁଲ ଲଗେଇବା ପାଇଁ ଭୁଲିବେନି। ଆପଣ ସବୁବେଳେ ଆପଣଙ୍କ ନେକ୍ରେ ବି ଏ ରେମେଡ଼ିକୁ ଟ୍ରାଏ କରିବେ। ୟାକୁ ମୁଁ ବହୁତ ଭଲ ଭାବରେ ମୋ ଫେସ୍ରେ ଲଗେଇ ଦେଇଛି। ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବି, ବେଶୀ ସମୟ ଛାଡ଼ିବିନି, କାହିଁକିନା ମୁଁ ଏଥିରେ ନିମ୍ ପାଉଡ଼ର ଦେଇଛି। ସେଥିପାଇଁ ମୁଁ କେବଳ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଶୁଖିବାକୁ ଛାଡ଼ିଦେବି। ତାପରେ ୱାଶ୍ କରିବି। ୱାଶ୍ କରିକି ଆପଣଙ୍କ ପାଖକୁ ଆସିବି। ୱାଶ୍ କରିନେଇଛି ଏବେ ମୋ ଫେସ୍କୁ। ଆପଣ ଦେଖିପାରୁଥିବେ ମୋ ଫେସ୍ରେ ଗ୍ଲୋ।
ଆପଣ ୱାଶ୍ କରିବା ଟାଇମ୍ରେ ବିଲକୁଲ ବି ଫେସ୍ ୱାଶ୍ ୟୁଜ୍ କରିବେନି। ଯଦି ଆପଣଙ୍କ ପାଖରେ ହଟ୍ ୱାଟର ଅଛି, ହଟ୍ ୱାଟରରେ ୱାଶ୍ କରିପାରିବେ। ଯଦି ଆପଣଙ୍କର ନର୍ମାଲ ସ୍କିନ୍ ଅଛି, ଯଦି ଆପଣଙ୍କର ଡ୍ରାଇ ସ୍କିନ୍ ଅଛି, ତାହେଲେ ଆପଣ ନର୍ମାଲ ୱାଟରରେ ୱାଶ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ମୋତେ ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ।